Hello friends, welcome back to our channel. Friends, ଆଜି ଆମେ ଏହି ଭିଡ଼ିଓରେ କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଏବଂ ଆନ୍ସର୍ ଡିସ୍କସନ୍ କରିବା। ତେବେ ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ମଣିଷ ଶରୀରର ସବୁଠାରୁ ଛୋଟ ହାଡ଼ ହେଉଛି ଷ୍ଟିରପ୍। ଏହା କେଉଁଠି ଥାଏ? ଅପସନ୍ ଏ ନାକ, ଅପସନ୍ ବି କାନ, ଅପସନ୍ ସି ଆଙ୍ଗୁଳି, ଅପସନ୍ ଡି ହାତ। ତେବେ ଏହାର ସଠିକ୍ ଉତ୍ତର ଅପସନ୍ ବି କାନ। ମଣିଷ ଶରୀରରେ ପ୍ରାୟ କେତୋଟି ମାଂସପେଶୀ ରହିଥାଏ? ଅପସନ୍ ଏ 630ଟି, ଅପସନ୍ ବି 840ଟି, ଅପସନ୍ ସି 920ଟି, ଅପସନ୍ ଡି 1230ଟି। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ଅପସନ୍ ଏ 630ଟି। କ୍ୱେଶ୍ଚନ୍ ନମ୍ବର 3, ଯକ୍ଷ୍ମା ଏକ କି ପ୍ରକାର ରୋଗ? ଅପସନ୍ ଏ ଭୂତାଣୁଜନିତ, ଅପସନ୍ ବି ଜୀବାଣୁଜନିତ, ଅପସନ୍ ସି ବୀଜାଣୁଜନିତ, ଅପସନ୍ ଡି କବକଜନିତ। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ଅପସନ୍ ବି ଜୀବାଣୁଜନିତ। କ୍ୱେଶ୍ଚନ୍ ନମ୍ବର 4, ମହୁରେ ଶତକଡ଼ା ଅଧିକ ପରିମାଣରେ କ'ଣ ଥାଏ? ଅପସନ୍ ଏ ସୁକ୍ରେଜ୍, ଅପସନ୍ ବି ଶ୍ୱେତସାର, ଅପସନ୍ ସି ପାଣି, ଅପସନ୍ ଡି ଶର୍କରା। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ଅପସନ୍ ଡି ଶର୍କରା। ମହୁରେ ଶତକଡ଼ା ଅଧିକ ପରିମାଣରେ ଶର୍କରା ଥାଏ। କ୍ୱେଶ୍ଚନ୍ ନମ୍ବର 5, ଶରୀରରେ ରକ୍ତ ସଞ୍ଚାଳନର ମୁଖ୍ୟ ଅଙ୍ଗ କିଏ? ଅପସନ୍ ଏ ଫୁସଫୁସ, ଅପସନ୍ ବି ବୃକକ୍, ଅପସନ୍ ସି ହୃତ୍ପିଣ୍ଡ, ଅପସନ୍ ଡି ପାକସ୍ଥଳୀ। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ଅପସନ୍ ସି ହୃତ୍ପିଣ୍ଡ। କ୍ୱେଶ୍ଚନ୍ ନମ୍ବର 6, ପ୍ରତି ମିନିଟରେ ମନୁଷ୍ୟର ହୃତ୍ସ୍ପନ୍ଦନ କେତେ ଥର ହୋଇଥାଏ? ଅପସନ୍ ଏ 70 ଥର, ଅପସନ୍ ବି 21 ଥର, ଅପସନ୍ ସି 73 ଥର, ଅପସନ୍ ଡି 72 ଥର। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ଅପସନ୍ ଡି 72 ଥର। ପ୍ରତି ମିନିଟରେ ମନୁଷ୍ୟର ହୃତ୍ସ୍ପନ୍ଦନ 72 ଥର ହୋଇଥାଏ। କ୍ୱେଶ୍ଚନ୍ ନମ୍ବର 7, ସୂର୍ଯ୍ୟକିରଣରେ କେଉଁ ଭିଟାମିନ୍ ଥାଏ? Option A vitamin D, option B vitamin K, option C vitamin C, option D vitamin A. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ଅପସନ୍ ଏ ଭିଟାମିନ୍ ଡି। ସୂର୍ଯ୍ୟକିରଣରେ ଭିଟାମିନ୍ ଡି ପ୍ରଚୁର ପରିମାଣରେ ଥାଏ। କ୍ୱେଶ୍ଚନ୍ ନମ୍ବର 8, ଭିଟାମିନ୍ ଏ ଅଭାବରେ କେଉଁ ରୋଗ ହୋଇଥାଏ? Option A beriberi, option B ରକ୍ତହୀନତା, ଅପସନ୍ ସି ଅନ୍ଧାରକଣା, ଅପସନ୍ ଡି ହାଡ଼ଫୁଟି। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ଅପସନ୍ ସି ଅନ୍ଧାରକଣା। ଭିଟାମିନ୍ ଏ ଅଭାବରେ ଅନ୍ଧାରକଣା ରୋଗ ହୋଇଥାଏ। କ୍ୱେଶ୍ଚନ୍ ନମ୍ବର 9, ଯକ୍ଷ୍ମା ରୋଗ କାହା ମାଧ୍ୟମରେ ବ୍ୟାପିଥାଏ? ଅପସନ୍ ଏ ବାୟୁ, ଅପସନ୍ ବି ଜଳ, ଅପସନ୍ ସି ସଂସ୍ପର୍ଶ, ଅପସନ୍ ଡି ଖାଦ୍ୟ। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ଅପସନ୍ ଏ ବାୟୁ। ଯକ୍ଷ୍ମା ରୋଗ ବାୟୁ ମାଧ୍ୟମରେ ବ୍ୟାପିଥାଏ। କ୍ୱେଶ୍ଚନ୍ ନମ୍ବର 10, କିଏ ପିତ୍ତରସ ତିଆରି କରିଥାଏ? ଅପସନ୍ ଏ କ୍ଷୁଦ୍ରାନ୍ତ, ଅପସନ୍ ବି ପିତ୍ତକୋଷ, ଅପସନ୍ ସି ଯକୃତ, ଅପସନ୍ ଡି ଖାଦ୍ୟନଳୀ। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ଅପସନ୍ ସି ଯକୃତ। ଯକୃତ ଦ୍ୱାରା ପିତ୍ତରସ ତିଆରି ହୋଇଥାଏ।